ଭାରତ ଜାତୀୟ କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଘରକୁ ଘର ଚାଲ, ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜ୍ୟ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଚାଲିଛି କଂଗ୍ରେସର ଜନସମ୍ପର୍କ ପଦଯାତ୍ରା, ଘରକୁ ଘର ଚାଲ, ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ। କଂଗ୍ରେସର ଗଡ଼ କୁହାଯାଉଥିବା ଓଡ଼ିଶା ପ୍ରଦେଶ ଦୀର୍ଘଦିନ ଧରି ଶାସନରୁ ଦୂରେଇ ରହିଥିଲେ ବି ପୁଣି ଲୋକଙ୍କ ସାଥିରେ ଯୋଡ଼ି ହେବାକୁ ପ୍ରୟାସ ଆରମ୍ଭ କରିଛି। ଆଜି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ ତୁଳସୀପୁର ପଞ୍ଚାୟତରେ ଜାତୀୟ କଂଗ୍ରେସ ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ନିମାପଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ଓ ଉପସଭାପତି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ତୁଳସୀପୁର ପଞ୍ଚାୟତର ପଞ୍ଚାୟତ ସଭାପତି ରଘୁନାଥ ବେହେରାଙ୍କ ସହଯୋଗରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କର୍ମୀମାନେ ପୁରା ପଞ୍ଚାୟତରେ ଘରକୁ ଘର ଚାଲ, ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଆଗକୁ କଂଗ୍ରେସ ଦଳ ଗରିବ ନିରୀହଙ୍କ ପାଇଁ ନିସ୍ୱାର୍ଥପର ସେବା କରିବ ବୋଲି କଂଗ୍ରେସ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ରାମଚନ୍ଦ୍ର ଜେନା, ଅଜୟ କୁମାର ବାରିକ, ଚଅଁରପଦା ପଞ୍ଚାୟତ ସଭାପତି ସନ୍ତୋଷ ବେହେରା, ଅନ୍ତୁଆର ପଞ୍ଚାୟତ ଉପସଭାପତି ରଶ୍ମିରଞ୍ଜନ ସ୍ୱାଇଁ ଯୋଗଦେଇ ପଞ୍ଚାୟତରେ ପ୍ରତି ଗ୍ରାମକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଆଗାମୀ ଦିନରେ ଦଳ କିଭଳି ଭାବେ ପଞ୍ଚାୟତରେ ଭଲ କାମ କରିବ ଓ ଅନ୍ୟାୟ, ଅନୀତି, ଦୁର୍ନୀତିର ପର୍ଦ୍ଦାଫାଶ କରି ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇପାରିବ, ସେ ସମ୍ପର୍କରେ ଜନସାଧାରଣଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ କର୍ମୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ବେହେରା, ରଶ୍ମିରଞ୍ଜନ ସ୍ୱାଇଁ, ଶରତ ବାରିକ, ବିନୟ ସ୍ୱାଇଁ, ବାବୁଲି ମଲ୍ଲିକ, ପ୍ରମୋଦ ଗୋଛାୟତ, ପବିତ୍ର ପ୍ରଧାନ, ସୁଧୀର ପ୍ରଧାନ, ନରେଶ ଗୋଛାୟତ, କ୍ଷମାନିଧି ସାହୁ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଂଗ୍ରେସ ଦଳର ଏହି ଜନସମ୍ପର୍କ ପଦଯାତ୍ରା ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହିତ ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବ ବୋଲି ଉପସ୍ଥିତ ଦଳୀୟ ନେତା ଆଶା ପ୍ରକଟ କରିଛନ୍ତି।
ଅଖିଳ ଭାରତୀୟ କଂଗ୍ରେସ କମିଟିଙ୍କ ପରାମର୍ଶ କ୍ରମେ ପୁରା ନିମାପଡ଼ା ବ୍ଲକରେ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଆଉ ଘରକୁ ଘର ପହଞ୍ଚିବା କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ଚାଲିଛି। ଇଏ ଆରମ୍ଭ ହେଇଛି ଆମ ତୁଳସୀପୁର ପଞ୍ଚାୟତ ପ୍ରଥମେ ଆରମ୍ଭ ହେଲା ଆଜି। ଏମିତି 30ଟା ପଞ୍ଚାୟତ ଆମେ ବୁଲିକିରି ଆମ ନିବେଦନ କରିବୁ, ଆମେ କଂଗ୍ରେସ ସରକାରକୁ ଆପଣ ଆସ୍ଥା ଭାଜନ କରନ୍ତୁ, ଭୋଟ ଦିଅନ୍ତୁ। ଆଗାମୀ ଦିନରେ ପୂର୍ବରୁ ଯାହା କରିଛି କଂଗ୍ରେସ ସରକାର କରିଛି ଲୋକଙ୍କ ପାଇଁ, ଆଜି ଯାହା କରିବ କଂଗ୍ରେସ ସରକାର କରିବ। ତେଣୁ ଆମେ ଘରକୁ ଘର ବୁଲିକିରି କଂଗ୍ରେସ ପାଇଁ ନିବେଦନ କରୁଛୁ। ନିଶ୍ଚିନ୍ତ ଆଜ୍ଞା, ଆମେ ଦୃଢ଼ ଆଶାବାଦୀ। ଆମେ ପୂର୍ବରୁ ଯାହା ଚିନ୍ତା କରିଥିଲୁ ଆଜି ସଫଳ କରିବାକୁ ଯାଉଛୁ। ଆଜି ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ କଂଗ୍ରେସ ପ୍ରତି, ଶାସକ ଦଳ ପ୍ରତି ବିମୁଖ ହୋଇ ବର୍ତ୍ତମାନ ଆମ କଂଗ୍ରେସ ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଭାଜନ ହେଇଛି। ସମସ୍ତଙ୍କର ଦୃଢ଼ ଆଶା ଆଗାମୀ ଦିନରେ କଂଗ୍ରେସ ନିଶ୍ଚିନ୍ତ ସଫଳ ହେବ ଆଉ ଆମ କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ, ଏହା ଆମର ନିଶ୍ଚିନ୍ତ ଲକ୍ଷ୍ୟ।
ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ କମିଟିର ସଭ୍ୟ ଏବଂ ଆମେ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଶରତ ପଟ୍ଟନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆମେ ନିମାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆମେ ସବୁ ପଞ୍ଚାୟତର, ନିମାପଡ଼ାର 33ଟି ପଞ୍ଚାୟତ, 32ଟି ପଞ୍ଚାୟତ, ତାର 32ଟି ପଞ୍ଚାୟତରେ ପ୍ରତି ଘରକୁ ଘର ହାତକୁ ହାତ ମିଶାଇବା ପାଇଁ ଲୋକମାନଙ୍କ ସହିତ ବୁଲି ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଆମେ କଂଗ୍ରେସ ଦଳ ଓଡ଼ିଶାରେ ସରକାର ଗଠନ କରିବ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ଦଳ ଆଗାମୀ ଦିନରେ ସରକାର ଗଠନ କରିବ, ଏହା ନିଶ୍ଚିତ।
ବ୍ଲକ କଂଗ୍ରେସ କମିଟିର ଉପସଭାପତି। ଆଜି ଆମର ପିସିସି ତରଫରୁ ଯାହା ନିର୍ଦ୍ଦେଶ କରାଗଲା, ବ୍ଲକ କମିଟିର ସଭାପତି ଯିଏକି ବିଜୟ କୁମାର ପ୍ରଧାନ ଆମମାନଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତ, ଯିଏକି ନିମାପଡ଼ାରେ 32ଟା ପଞ୍ଚାୟତ ଅଛି, 32ଟା ପଞ୍ଚାୟତରେ ସବୁ ପଞ୍ଚାୟତରେ ଆମେମାନେ ପଦଯାତ୍ରା ଆରମ୍ଭ କରିଛୁ, ହାତକୁ ହାତ ଯୋଡ଼। ଲୋକମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ବିଜେଡ଼ି ସରକାର 24 ବର୍ଷ ଶାସନ ଭିତରେ ଯାହା କ'ଣ ସବୁ କରିଛନ୍ତି, ବିଜେପି ସରକାର ନିମାପଡ଼ାରେ ଯେଉଁ ଅହମ୍ଭାବ ଗର୍ବ ରଖିଛନ୍ତି, ଯେ କି ଲୋକମାନଙ୍କର ତାଙ୍କ ଉପରେ ମଧ୍ୟ ଆସ୍ଥା ନାହିଁ। କଂଗ୍ରେସ ଲୋକକୁ ନେଇ ଯେଉଁ ବିଜେଡ଼ି ଆଜି ଶାସନ ଗାଦିରେ ବସି ତାଙ୍କୁ ଯେଉଁ ମିଠା ମିଠା କଥା କହି, ଯେଉଁ ପ୍ରତିଶ୍ରୁତି ଦେଇ ଯାହା ସବୁ ପୂରଣ ନ କରିଛନ୍ତି, ଆମେ ଆଜି ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି, ହାତକୁ ହାତ ଯୋଡ଼ି ଆଜି ଏକାଠି ହେଇ ଆମର କଂଗ୍ରେସ ଭାଇମାନଙ୍କୁ ଏକାଠି କରୁଛୁ। ଆଗାମୀ ଦିନରେ ଆମେ ନିମାପଡ଼ାରେ କିଭଳି ଭାବେ ପତାକା, କଂଗ୍ରେସ ପତାକା ଉଡ଼ିବ, ନିମାପଡ଼ାରେ ବିଜୟ କଂଗ୍ରେସ କେମିତି ବିଜୟୀ ହେବ, ସେ ଚିନ୍ତାଧାରା ନେଇ ଆମେ ଆଜି ଆଗେଇ ନେଇ ଚାଲିଛୁ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।